ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 16 ମେ, ଶନିବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ଲାଗୁ କରାଯାଇଛି, କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ୍ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସବୁ ପିଲା ପାସ୍। ରାଜ୍ୟ ସରକାର କଲେ ଘୋଷଣା। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ସବୁ ପିଲା ପାସ୍ କରିବେ। ରାଜ୍ୟ ସରକାରଙ୍କ ସ୍କୁଲରେ ପଢ଼ୁଥିବା ଅଷ୍ଟମ ଶ୍ରେଣୀ ଯାଏ ପିଲା ପାସ୍ କରିବେ। କରୋନା ସ୍ଥିତିକୁ ନେଇ ଏହିସବୁ ପିଲା ପାସ୍ କରିବେ ବୋଲି ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଘୋଷଣା କରିଛି। ଏନେଇ କାଲି ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସେହିପରି ନବମ ଶ୍ରେଣୀରୁ ଦଶମ ଶ୍ରେଣୀ ଯିବାକୁ ଥିବା ପିଲାମାନଙ୍କୁ ସର୍ତ୍ତମୂଳକ ଭାବେ ପାସ୍ କରି ଦିଆଯିବ। ଷାଣ୍ମାସିକ ପରୀକ୍ଷାରେ ଥିବା ନମ୍ବରକୁ ନେଇ ପାସ୍ କରି ଦିଆଯିବ। ଯେଉଁ ପରୀକ୍ଷା ହୋଇପାରିନାହିଁ, ତାର ଷାଣ୍ମାସିକ ନମ୍ବରକୁ ନେଇ ପାସ୍ କରି ଦିଆଯିବ। ଯୁକ୍ତ ଦୁଇ ପ୍ରଥମ ବର୍ଷରୁ ଦ୍ୱିତୀୟ ବର୍ଷକୁ ଯିବାକୁ ଥିବା ପିଲାମାନଙ୍କୁ ସର୍ତ୍ତମୂଳକ ଭାବେ ପ୍ରମୋସନ କରିଦିଆଯିବ। ବାର୍ଷିକ ପରୀକ୍ଷା ପୂର୍ବରୁ ହୋଇଥିବା ପରୀକ୍ଷା ଆଧାରରେ ପ୍ରମୋସନ କରିଦିଆଯିବ। ଯଦି କୌଣସି କାରଣରୁ ପରୀକ୍ଷା ଦେଇନଥିବେ, ତେବେ ରିଟେଷ୍ଟିଂ ହେବ। ଉଚ୍ଚ ମାଧ୍ୟମିକ ସ୍କୁଲ ଖୋଲିବା ପରେ ସମ୍ପୃକ୍ତ ପିଲାମାନଙ୍କ ରିଟେଷ୍ଟ କରାଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ଘୋଷଣା କରିଛି। ନମ୍ବର 2, ତମ୍ବାକୁ ବିକ୍ରି ଉପରେ ଲାଗିବ ପ୍ରତିବନ୍ଧକ। କରୋନା ଭାଇରସର ସଂକ୍ରମଣକୁ ଦେଖି ଆଗକୁ ତମ୍ବାକୁ ବିକ୍ରି, ପାନ ମସଲା ବିକ୍ରି, ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଉପରେ ପ୍ରତିବନ୍ଧକ ଲାଗିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନଙ୍କୁ ଏହି ଆହ୍ୱାନ କରିଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ ଏଭଳି ପ୍ରତିବନ୍ଧକ ଲଗାଇବା ଦରକାର ବୋଲି ସରକାର କହିଛନ୍ତି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖି ତମାଖୁ, ପାନ ମସଲା ବିକ୍ରି ଏବଂ ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଉପରେ ରୋକ ଲଗାଇବା ପାଇଁ ନିବେଦନ କରିଛନ୍ତି। କରୋନା, ଯକ୍ଷ୍ମା, ସ୍ୱାଇନ୍ ଫ୍ଲୁ ଭଳି ରୋଗ ଛେପ ପକାଇବାରୁ ବିସ୍ତାର ହେଉଥିବାରୁ ଏହି ରୋକ ଲଗାଇବା ଦରକାର ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଚିଠି ଲେଖି ନିବେଦନ କରିଛନ୍ତି। ନମ୍ବର 3, ରାଜ୍ୟରେ ସୁସ୍ଥ ହେଲେ ପୁଣି 8 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ଓଡ଼ିଶାବାସୀଙ୍କ ପାଇଁ ଭଲ ଖବର। ରାଜ୍ୟରେ ପୁଣି କାଲି 8 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ଭିତରୁ ଯାଜପୁରର 4 ଜଣ, ଭଦ୍ରକ ଜିଲ୍ଲାର 2 ଜଣ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାର ଜଣେ ଲେଖା କରୋନା ଆକ୍ରାନ୍ତ ବୋଲି ସୂଚନା ମିଳିଛି। ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଭିତରୁ ସୁସ୍ଥ ସଂଖ୍ୟା 166କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ନମ୍ବର 4, ପୁଣି ରାଜ୍ୟରେ 48 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି 48 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ବାଲେଶ୍ୱର ଓ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 12 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ତା ସହିତ ପୁରୀ ଜିଲ୍ଲାରେ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକ ଜିଲ୍ଲାରେ 6, ନୟାଗଡ଼ରେ 3, ଯାଜପୁରରେ 3, ସେହିପରି କଟକ, ଦେବଗଡ଼ ଏବଂ ସୁନ୍ଦରଗଡ଼ରେ ଜଣେ ଲେଖା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଏବଂ ଯାଜପୁର ଜିଲ୍ଲାର ସମସ୍ତ କରୋନା ଆକ୍ରାନ୍ତ ସୁରତ ଫେରିଥିବା ସୂଚନା ମିଳିଛି। ତେବେ ରାଜ୍ୟର ଏହି 48 ଜଣ କରୋନା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 672ରେ ପହଞ୍ଚିଛି। ନମ୍ବର 5, କୃଷି ପାଇଁ 1 କୋଟି ଟଙ୍କା ଘୋଷଣା କଲେ ଅର୍ଥମନ୍ତ୍ରୀ। ଆତ୍ମନିର୍ଭରଶୀଳ ଭାରତ, କୃଷି, ଗୋପାଳନ, ମତ୍ସ୍ୟ ଚାଷକୁ ଗୁରୁତ୍ୱ ଦିଆଯାଇଛି। କୃଷକକୁ ଅଧିକ ସୁଦୃଢ଼ କରିବା ପାଇଁ 1 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ଏହି ଟଙ୍କା ବିନିଯୋଗରେ କୃଷିର ଆୟ ବୃଦ୍ଧି କରିବା ସହିତ ଅଧିକ ଶୀତଳ ଭଣ୍ଡାର ନିର୍ମାଣ, ଗୋଦାମ ନିର୍ମାଣ, ପ୍ରାଥମିକ ସମବାୟ ସମିତି, କୃଷି ସମିତିରେ ଏହି ଟଙ୍କା ବିନିଯୋଗ କରାଯିବ। ତେବେ ମତ୍ସ୍ୟ ଚାଷ ପାଇଁ 20,000 କୋଟି ଟଙ୍କା ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ଚାଷ ଓ ପଶୁପାଳନ ଯୋଜନାରେ 20,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଶୀତଳ ଭଣ୍ଡାର, ମତ୍ସ୍ୟ ମଣ୍ଡି, ମତ୍ସ୍ୟ ଚାଷ ପାଇଁ ଭିତ୍ତିଭୂମି ଏବଂ ଉତ୍ପାଦନ ପାଇଁ ଏହି ଟଙ୍କା ଖର୍ଚ୍ଚ କରାଯିବ। ଆଗାମୀ ଦିନରେ 55 ଲକ୍ଷ ଲୋକଙ୍କୁ ଏହି ଯୋଜନାରେ ରୋଜଗାର ମିଳିପାରିବ। ସେହିପରି 53 କୋଟି ଗାଈଗୋରୁଙ୍କୁ ଟୀକା ଦିଆଯିବ। ଗାଈଗୋରୁ, ମଇଁଷିକୁ ଟୀକାକରଣ କରାଯିବ। ରୋଗ ଦାଉରୁ ରକ୍ଷା କରିବା ପାଇଁ 14,343 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ବାବଦରେ ମହୁ ଚାଷ ପାଇଁ 500 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିରେ 2 ଲକ୍ଷ ମହୁଚାଷୀ ଫାଇଦା ପାଇପାରିବେ। ତେବେ କୃଷି କ୍ଲଷ୍ଟର ପାଇଁ 10,000 କୋଟି ଟଙ୍କା ମଧ୍ୟ ଘୋଷଣା କରାଯାଇଛି। ନମ୍ବର 6, ସମ୍ଭାବ୍ୟ ବାତ୍ୟା ପାଇଁ ଉଚ୍ଚସ୍ତରୀୟ ବୈଠକ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ରାଜ୍ୟ ସରକାର ପ୍ରସ୍ତୁତି ଅଛନ୍ତି। ଉଚ୍ଚସ୍ତରୀୟ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି 2 ଦିନ ହେଲା ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରାଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ବାତ୍ୟାର ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଶ୍ରୟସ୍ଥଳମାନଙ୍କରେ 2 ଜଣ ଶିକ୍ଷକ ନିୟୋଜିତ ହେବେ। ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତରିତ କରାଯିବ। ସେହିଭଳି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଓଡ୍ରାଫ୍ ଓ ଏନ୍ଡିଏଫ୍ ଟିମ୍କୁ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଆଜିଠାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ଯେଉଁମାନେ ସମୁଦ୍ରରେ ଅଛନ୍ତି, 17 ତାରିଖ ସନ୍ଧ୍ୟା ସୁଦ୍ଧା କୂଳକୁ ଫେରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 7, ଶ୍ରୀମନ୍ଦିର ପ୍ରଶାସନ ଦେଲା 1 କୋଟି 51 ଲକ୍ଷ ଟଙ୍କା କରୋନା ସହାୟତା। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1 କୋଟି 51 ଲକ୍ଷ ଟଙ୍କା ଶ୍ରୀମନ୍ଦିର ପ୍ରଶାସନ ଦାନ କରିଛି। ଏନେଇ ପୁରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି କ୍ରମେ ଏହି ରାଶି ପ୍ରଦାନ କରାଯାଇଛି। କରୋନା ମହାମାରୀ ବିରୁଦ୍ଧରେ ସାରା ବିଶ୍ୱ ଲଢ଼େଇ କରୁଛି। ଭାରତ ସରକାର ମଧ୍ୟ ଯଥାସମ୍ଭବ ଚେଷ୍ଟା ଜାରି ରଖିଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଭିନ୍ନ ମନ୍ଦିର ପାଣ୍ଠିରୁ ସହାୟତାର ସୁଅ ଛୁଟୁଛି। ସେହିଭଳି ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଶିଷ କାମନା କରିଛନ୍ତି ଲୋକେ। ତେବେ ଶ୍ରୀମନ୍ଦିର ପରିଚାଳନା କମିଟିର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜ୍ୟବାସୀ। ନମ୍ବର 8, ବାହାଘର ପାଇଁ ଗାଇଡଲାଇନ୍ ଜାରି କଲେ କର୍ଣ୍ଣାଟକ ସରକାର। କରୋନା ଭାଇରସ ପାଇଁ ଗଣ ଉତ୍ସବଗୁଡ଼ିକ ଉପରେ କଟକଣା ଜାରି କରାଯାଇଥିବା ବେଳେ କର୍ଣ୍ଣାଟକ ସରକାର ବିବାହ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ମେ 17 ତାରିଖ ଠାରୁ ଏହି ଗାଇଡଲାଇନ୍ କାର୍ଯ୍ୟକାରୀ ହେବ। ଗାଇଡଲାଇନ୍ ମୁତାବକ ବିବାହ ଉତ୍ସବରେ ମଦକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି। ତେବେ 50 ଜଣରୁ ଉର୍ଦ୍ଧ୍ୱ ସଦସ୍ୟ ଏଠାରେ ରହିପାରିବେ ନାହିଁ। କର୍ଣ୍ଣାଟକର ଗୃହ ବିଭାଗ ପକ୍ଷରୁ ଏହି ନିୟମ ଜାରି କରାଯାଇଛି। କେବଳ ବିବାହ ନୁହେଁ, ଅନ୍ୟ ସମସ୍ତ ଉତ୍ସବ ପାଇଁ ମଧ୍ୟ ଏହି ନିୟମ ଲାଗୁ କରାଯିବ। ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କ ଫୋନରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ ହୋଇଥିବା ବାଧ୍ୟତାମୂଳକ। ଏନେଇ ଗୃହ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 9, ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିଲା। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 10% ବୃଦ୍ଧି କରିଛନ୍ତି। ଏହା ପିଛିଲା ଭାବେ 1 ଜୁଲାଇ 2019ରୁ ଲାଗୁ କରାଯିବ। ସରକାରଙ୍କ ପକ୍ଷରୁ ପ୍ରକାଶିତ ସୂଚନା ଅନୁସାରେ 10% ପରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବେସିକ୍ ପେ ଗ୍ରେଡ୍ ପେରେ 154%ରୁ 164%କୁ ବୃଦ୍ଧି ପାଇବ। ଏହି ମହଙ୍ଗା ଭତ୍ତା ବୃଦ୍ଧିର ସୁଫଳ ରାଜ୍ୟ ସରକାରୀ କର୍ମଚାରୀ, ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀମାନେ ପାଇବେ। ଏହି ଅତିରିକ୍ତ ମହଙ୍ଗା ଭତ୍ତା ନଗଦ ଟଙ୍କା ଆକାରରେ ଦିଆଯିବ। ସରକାରୀ କର୍ମଚାରୀମାନେ ଚଳିତ ମାସର ଦରମାରୁ ଏହି ଟଙ୍କା ଉଠାଇ ପାରିବେ। ନମ୍ବର 10, 2020ରେ ଦେଶରେ ବମ୍ପର ଖାଦ୍ୟଶସ୍ୟ ଉତ୍ପାଦନ। କରୋନା ଭାଇରସ ଓ ଲକଡାଉନ ମଧ୍ୟରେ ଦେଶ ପାଇଁ ଏକ ଭଲ ଖବର ଆସିଛି। ଶୁକ୍ରବାର ଦିନ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଫସଲ ବର୍ଷ 2019-20ରେ ଖାଦ୍ୟଶସ୍ୟ ଉତ୍ପାଦନରେ ରେକର୍ଡ 295.76 ମେଟ୍ରିକ୍ ଟନ୍ ହେବାର ଅନୁମାନ କରାଯାଉଛି। ଯଦି 2018-19କୁ ତୁଳନା କରାଯାଏ, ତେବେ 10.46 ମେଟ୍ରିକ୍ ଟନ୍ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ ଏହି ବର୍ଷ ହୋଇପାରେ। 2019-20 ଫସଲ ବର୍ଷ ସମୟରେ ଚାଉଳ, ଗହମ, ମୋଟା ଶସ୍ୟ, ଡାଲି, ତେଲ ଓ କପାର ରେକର୍ଡ ଉତ୍ପାଦନ ହେବାର ଅନୁମାନ କରାଯାଉଛି। ନମ୍ବର 11, ଶିକ୍ଷକମାନଙ୍କର ରହିବା ଖାଇବା ବ୍ୟବସ୍ଥା କର, କହିଲେ ହାଇକୋର୍ଟ। ମାଟ୍ରିକ ଖାତା ମୂଲ୍ୟାୟନକୁ ନେଇ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଓଷ୍ଟା ପକ୍ଷରୁ କରାଯାଇଥିବା ଆବେଦନ ଉପରେ ବିଚାର କରି ହାଇକୋର୍ଟ ମାଟ୍ରିକ ଖାତା ମୂଲ୍ୟାୟନ କେନ୍ଦ୍ରରେ ଲକଡାଉନ କଟକଣା ମାନିବାକୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଖାତା ଦେଖାବେଳେ ସାମାଜିକ ଦୂରତା ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ 10 କିଲୋମିଟର ଦୂରରୁ ଖାତା ମୂଲ୍ୟାୟନ କରିବା ପାଇଁ ଆସୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ରହିବା ଖାଇବା ବ୍ୟବସ୍ଥା କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଓ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନମ୍ବର 12, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ସମ୍ପୂର୍ଣ୍ଣ ଦରମା ଦେବାକୁ ଅସମର୍ଥ ହେଉଥିବା କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ କେନ୍ଦ୍ରକୁ କହିଲେ ସୁପ୍ରିମକୋର୍ଟ। ଭାରତରେ କରୋନା ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଭାରତରେ 17 ତାରିଖରୁ ଦେଶବ୍ୟାପୀ ଲକଡାଉନ ଘୋଷଣା କରାଯାଇଛି। ଏଭଳି ସ୍ଥିତିରେ ଶିଳ୍ପାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ଏହି କଠିନ ସମୟରେ ଅନେକ କମ୍ପାନୀ ଏମିତି ମଧ୍ୟ ଅଛନ୍ତି, ଯେଉଁମାନେ କର୍ମଚାରୀଙ୍କୁ ଦରମା ଦେବାରେ ସକ୍ଷମ ନୁହନ୍ତି। ପରିସ୍ଥିତିକୁ ଦେଖି ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କରୋନା ଭାଇରସ ମହାମାରୀ କାରଣରୁ ଦେଶବ୍ୟାପୀ ଲକଡାଉନ ଚାଲିଥିବା ବେଳେ ଏଭଳି ସ୍ଥିତିରେ କମ୍ପାନୀ ତଥା ନିଯୁକ୍ତିଦାତା ବିରୁଦ୍ଧରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ କୌଣସି ବାଧ୍ୟତାମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଶୁକ୍ରବାର ଦିନ କହିଛନ୍ତି। ନମ୍ବର 13, ଖୋଲିଲା ବାପୁଜୀ ନଗର ମାର୍କେଟ। ବାପୁଜୀ ନଗରରେ ବ୍ୟବସାୟୀମାନଙ୍କୁ ଦୋକାନ ଖୋଲିବା ପାଇଁ ଶୁକ୍ରବାର ଦିନ ସ୍ୱତନ୍ତ୍ର ଏସ୍ଓପି ସହ ଭୁବନେଶ୍ୱର ମହାନଗର ନିଗମ ଅନୁମତି ଦେଇଛି। ଭୁବନେଶ୍ୱରରେ ବାପୁଜୀ ନଗର ବ୍ୟବସାୟୀମାନେ ଦୋକାନରେ ସାମାଜିକ ଦୂରତା ରଖୁନଥିବାରୁ ବିଏମ୍ସି ପକ୍ଷରୁ ସେମାନଙ୍କୁ ଗତ ମଙ୍ଗଳବାର ଦିନ ବାପୁଜୀ ନଗର ମାର୍କେଟର ସମସ୍ତ ଦୋକାନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରି ଦିଆଯାଇଥିଲା। ବିଏମ୍ସି ଜେନେରାଲ ଡେପୁଟି କମିଶନର ଅଂଶୁମାନ ରଥ ଏହି ସମୟରେ କେବଳ ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହିବା ପାଇଁ ଅନୁମତି ଦେଇଥିଲେ। ତେବେ ପୁଣି ଥରେ ଭୁବନେଶ୍ୱରର ବାପୁଜୀ ନଗର ମାର୍କେଟକୁ ଖୋଲି ଦିଆଯାଇଛି। ନମ୍ବର 14, ଶ୍ରମିକମାନଙ୍କର ଯିବାକୁ ଆମେ ଅଟକାଇ ପାରିବୁ ନାହିଁ, କହିଲେ ସୁପ୍ରିମକୋର୍ଟ। କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ଦେଶରେ 25 ମାର୍ଚ୍ଚ ଠାରୁ ଲକଡାଉନ ଜାରି ରହିଛି। ଫଳରେ ଦେଶର ବିଭିନ୍ନ ଅଞ୍ଚଳରେ ଲକ୍ଷାଧିକ ଶ୍ରମିକ ଫସି ରହିଛନ୍ତି। ସେମାନେ ବର୍ତ୍ତମାନ ଘରକୁ ଯିବା ପାଇଁ ଚାଲି ଚାଲି ବାଧ୍ୟ ହେଉଛନ୍ତି। ପ୍ରବାସୀ ଶ୍ରମିକଙ୍କ ସମ୍ବନ୍ଧିତ ଏକ ଜନସ୍ୱାର୍ଥ ଆବେଦନ ଉପରେ ଶୁଣାଣି କରି ଏହାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଅଦାଲତ କହିଛନ୍ତି, ସେମାନଙ୍କୁ ଯିବା ପାଇଁ ରୋକିବା ଅସମ୍ଭବ। କେହି ସଡ଼କରେ ଚାଲୁଛନ୍ତି କି ନାହିଁ, ଏହା ଉପରେ ଆମେ କେମିତି ନଜର ରଖିପାରିବୁ?
ଶ୍ରମିକଙ୍କ ସୁବିଧା ଏବଂ ସେମାନଙ୍କର ଘରେ ପହଞ୍ଚିବାର ବ୍ୟବସ୍ଥା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 15, ଚତୁର୍ଥ ପର୍ଯ୍ୟାୟ ଲକଡାଉନର ଆଜି ହୋଇପାରେ ନିଷ୍ପତ୍ତି। କରୋନା ଭାଇରସ କାରଣରୁ ଦେଶବ୍ୟାପୀ ଲାଗୁ ହେବ ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ସୋମବାର ଦିନ ହେବ ଏହା ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା ଅନୁସାରେ ଏହି ପର୍ଯ୍ୟାୟରେ ଲୋକଙ୍କୁ ଅଧିକ ରିହାତି ମିଳିପାରେ। ଲକଡାଉନ 4 କେମିତି ରହିବ, ସେ ନେଇ ଆଜି ସନ୍ଧ୍ୟା ସୁଦ୍ଧା ଗୃହ ମନ୍ତ୍ରାଳୟ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯିବ। ଅଧିକାରୀଙ୍କ ସୂଚନା ମୁତାବକ, ଲକଡାଉନ 4ରେ ଯାତ୍ରୀବାହୀ ରେଳ ସେବା, ଘରୋଇ ବିମାନ ଉଡ଼ାଣ ସେବା ରେ ସେବା ଜାରି ରହିପାରିବ। ତା ସହିତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ନିଜ ନିଜ ଅଞ୍ଚଳର ହଟସ୍ପଟକୁ ପରିଭାଷିତ କରିବାର ଅଧିକାର ଦିଆଯିବ। ନମ୍ବର 16, ସୁଟକେସ୍ ଉପରେ ଛୁଆ ଶୋଇବା ଘଟଣା, ଦୁଇ ରାଜ୍ୟକୁ ଜବାବ ତଲବ କଲେ ଏନ୍ଏଚ୍ଆର୍ସି। କରୋନା ସଙ୍କଟ ଏବଂ ତାଲାବନ୍ଦ ଯୋଗୁଁ ଲକ୍ଷ ଲକ୍ଷ ପ୍ରବାସୀ ଚାଲି ଚାଲି ନିଜ ଗାଁକୁ ଫେରିବା ପାଇଁ ବାଧ୍ୟ ହେଉଛନ୍ତି। ଏହାରି ଭିତରେ ଏକ ଭିଡ଼ିଓ ଭାଇରାଲ ହୋଇଛି। ଜଣେ ମା ତାର ନିଜ ଭୋକିଲା ପୁଅକୁ ସୁଟକେସ୍ ଉପରେ ଶୋଇଥିବା ବେଳେ ଟାଣି ଟାଣି ନେଉଛି। ଏମିତି ଏକ ହୃଦୟ ବିଦାରକ ଘଟଣା ଉତ୍ତରପ୍ରଦେଶର ଆଗ୍ରାରେ ଦେଖିବା ପାଇଁ ମିଳିଥିଲା। ଏହି ଘଟଣାକୁ ନେଇ ଜାତୀୟ ମାନବାଧିକାର କମିଶନର ପଞ୍ଜାବ ଏବଂ ଉତ୍ତରପ୍ରଦେଶ ସରକାରଙ୍କୁ ଜବାବ ତଲବ କରିଛନ୍ତି। ମିଡିଆରେ ଏହି ହୃଦୟ ବିଦାରକ ଦୃଶ୍ୟ ପ୍ରସାରିତ ହେବା ପରେ ଏନ୍ଏଚ୍ଆର୍ସି ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ଏନ୍ଏଚ୍ଆର୍ସି ପଞ୍ଜାବ ଏବଂ ଉତ୍ତରପ୍ରଦେଶର ମୁଖ୍ୟ ଶାସନ ସଚିବଙ୍କୁ ଏନେଇ ରିପୋର୍ଟ ତଲବ କରିଛନ୍ତି। ଏଥିସହ ଉତ୍ତରପ୍ରଦେଶର ଆଗ୍ରା ଜିଲ୍ଲା ପ୍ରଶାସନକୁ ମଧ୍ୟ ଜବାବ ତଲବ କରିଛନ୍ତି। ଏଭଳି ଘଟଣା ପାଇଁ କେଉଁମାନେ ଦାୟୀ, ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ପୀଡ଼ିତଙ୍କ ପରିବାରକୁ କ'ଣ ସାହାଯ୍ୟ କରାଯାଇଛି, 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବା ପାଇଁ ଏନ୍ଏଚ୍ଆର୍ସି କହିଛି। ନମ୍ବର 17, ଦେଶରେ 24 ଘଣ୍ଟା ମଧ୍ୟରେ 100 ଜଣଙ୍କର ମୃତ୍ୟୁ ହୋଇଛି କରୋନା ଭାଇରସରେ। ଦେଶରେ କରୋନାର ପ୍ରକୋପ ଜାରି ରହିଛି। ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ 24 ଘଣ୍ଟା ମଧ୍ୟରେ କରୋନା ମହାମାରୀରେ ଦେଶରେ 100 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହିତ କରୋନାର ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା ଟୋଟାଲ ଉପରେ ଭାରତରେ 2649କୁ ପହଞ୍ଚିଛି। ସେପଟେ 24 ଘଣ୍ଟା ମଧ୍ୟରେ ଦେଶରେ ଆହୁରି 3936 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା ଭାରତରେ 82,000 ପାର କରିସାରିଛି। ତେବେ ବର୍ତ୍ତମାନ ସୁଦ୍ଧା 27,920 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 17, ଜ୍ୱର ଏବଂ ଥଣ୍ଡା ଔଷଧ କିଣିଲେ ସୂଚନା ନେବେ ସରକାର। ଉତ୍ତରପ୍ରଦେଶର ସମସ୍ତ ମେଡିକାଲ ଦୋକାନରେ ଏବେ କାଶ, ଥଣ୍ଡା, ଜ୍ୱର ଔଷଧ କିଣିଲେ ଲୋକଙ୍କର ସମ୍ପୂର୍ଣ୍ଣ ସୂଚନା ନେବେ ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ଔଷଧ ପ୍ରଶାସନ ବିଭାଗ ଏ ସମ୍ପର୍କରେ ସମସ୍ତ ମେଡିକାଲ ଷ୍ଟୋରକୁ ଗାଇଡଲାଇନ୍ ଜାରି କରିଛନ୍ତି। ଗାଇଡଲାଇନରେ କୁହାଯାଇଛି, ଯେ କେହି ଲୋକ ମେଡିକାଲ ଷ୍ଟୋରରୁ ଜ୍ୱର, ଥଣ୍ଡା କିମ୍ବା ସର୍ଦ୍ଦିର ଔଷଧ କିଣନ୍ତି, ତେବେ ତାଙ୍କର ସମ୍ପୂର୍ଣ୍ଣ ସୂଚନା ସରକାରଙ୍କୁ ଦିଆଯାଉ। ସରକାରଙ୍କ ଏହି ଗାଇଡଲାଇନର ପ୍ରକୃତ ସତ୍ୟ ହେଉଛି କି କୋଭିଡ-19କୁ ସଚେତନତା ସୃଷ୍ଟି କରିବା। ଏହା ସହିତ ସରକାରଙ୍କ ପାଖରେ ଏହି ସମସ୍ତ ଲୋକଙ୍କର ଡାଟା ରହିଥାଏ। ଏହାକୁ ସ୍କ୍ରିନିଂ କରି କୋଭିଡ-19 ଲୋକଙ୍କ ପାଖରେ ପହଞ୍ଚି ପାରିବେ। ନମ୍ବର 18, ପୁଣି ସହଯୋଗର ହାତ ବଢ଼ାଇଲେ ଅକ୍ଷୟ କୁମାର। ବଲିଉଡର ଖିଲାଡ଼ି ବୟ ଅକ୍ଷୟ କୁମାର ପୁଣି ତାଙ୍କର ବଦାନ୍ୟତା ଦେଖିବା ପାଇଁ ମିଳିଛି। କରୋନା ଯୁଦ୍ଧରେ ଆଗଧାଡ଼ିର ଯୋଦ୍ଧା ସାଜିଥିବା ମୁମ୍ବାଇ ପୋଲିସଙ୍କ ପାଇଁ ଏଥର ସହଯୋଗର ହାତ ବଢ଼ାଇଛନ୍ତି ଅକ୍ଷୟ କୁମାର। ଏଥର ସେ ମୁମ୍ବାଇ ପୋଲିସକୁ 1000 ରିଷ୍ଟ ବ୍ୟାଣ୍ଡ ଦାନ କରିଛନ୍ତି। ଏହି ବ୍ୟାଣ୍ଡ ମାଧ୍ୟମରେ କୋଭିଡ-19 ଲକ୍ଷଣ ସମ୍ପର୍କରେ ସୂଚନା ମିଳିପାରିବ। ତେବେ ମୁମ୍ବାଇ ପୋଲିସ ପ୍ରଥମ ଅର୍ଗାନାଇଜେସନ ଭାବେ ଏହା ବ୍ୟବହାର କରିବା ପାଇଁ ଯାଉଛି। ତେବେ ଅକ୍ଷୟ କୁମାର ଏହି ରିଷ୍ଟ ବ୍ୟାଣ୍ଡ ପ୍ରସ୍ତୁତକାରୀ କମ୍ପାନୀର ଆମ୍ବାସେଡର ରହିଛନ୍ତି। ଏହାକୁ ଘଣ୍ଟା ଭଳି ଜଣେ ହାତରେ ପିନ୍ଧିପାରିବେ। ଏଥିରେ sensor body temperature, heart beat, blood pressure ଆଦି ବିଷୟରେ ସୂଚନା ପ୍ରଦାନ କରିବ। ନମ୍ବର 19, ଜିଓ ଆଣିଲା ଆଉ ଏକ ଦମଦାର ରିଚାର୍ଜ ପ୍ଲାନ୍। ଲକଡାଉନ ସମୟରେ ନିଜର ଏକ ଦମଦାର ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି ଜିଓ। ଏହାର ମୂଲ୍ୟ କମ୍ପାନୀ ତରଫରୁ 999 ଟଙ୍କା ରଖାଯାଇଛି। ୟୁଜର୍ସକୁ ଏହି ପ୍ଲାନ୍ରେ ପ୍ରତିଦିନ 3 ଜିବି ଡାଟା ସହିତ ଫ୍ରି ଜିଓ ଆପ୍ର ସବସ୍କ୍ରିପସନ୍ ସୁବିଧା ପାଇପାରିବେ। ଖାଲି ସେତିକି ନୁହେଁ, ଏଥିରେ ୟୁଜର୍ସକୁ 100 ଏସ୍ଏମ୍ଏସ୍ର ସୁବିଧା ମିଳିପାରିବ। କଲିଂ ପାଇଁ ଏଥିରେ 3000 ନନ୍ ଜିଓ ମିନିଟ୍ର ସୁବିଧା ମିଳିପାରିବ। ଏଥିସହିତ ୟୁଜର୍ସମାନେ ଜିଓରୁ ଜିଓ ନେଟୱାର୍କକୁ ଅନଲିମିଟେଡ୍ କଲ୍ କରିପାରିବେ। ଏହାର ବୈଧତା ରଖାଯାଇଛି 84 ଦିନ। ନମ୍ବର 20, ଆଇପିଏଲ୍ 2020 ନହେଲେ ଖେଳାଳିଙ୍କ କଟିବ ଦରମା, କହିଲେ ସୌରଭ ଗାଙ୍ଗୁଲି। ଭାରତର ପୂର୍ବତନ ଅଧିନାୟକ ତଥା ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି, ଯଦି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅନୁଷ୍ଠିତ ନ ହୁଏ, ତେବେ ଭାରତୀୟ କ୍ରିକେଟ ଖେଳାଳିଙ୍କ ଦରମା ହ୍ରାସ କରିବାକୁ ପଡ଼ିବ। ସୌରଭ ଗାଙ୍ଗୁଲି କହିଛନ୍ତି, କୋଭିଡ-19 ମହାମାରୀ ହେତୁ ଆଇପିଏଲ୍ର 13ତମ ସଂସ୍କରଣ ସିଜନ ସ୍ଥଗିତ ରହିଛି। ତେବେ ବିସିସିଆଇ ପ୍ରାୟ 4000 କୋଟି ଟଙ୍କାର କ୍ଷତି ସହିଛି। ଆମକୁ ଆମର ଆର୍ଥିକ ସ୍ଥିତିକୁ ସମୀକ୍ଷା କରିବାକୁ ପଡ଼ିବ। ଆମ ପାଖରେ କେତେ ଟଙ୍କା ଅଛି, ତାକୁ ଦେଖି ଆଗକୁ ବଢ଼ିବା ପାଇଁ ପଡ଼ିବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଆୟୋଜନ ନହେଲେ 4000 କୋଟି ଟଙ୍କାର କ୍ଷତି ସହିବା ପାଇଁ ପଡ଼ିବ ଏବଂ ଦରମା ହ୍ରାସ କରିବା ପାଇଁ ପଡ଼ିବ।
ନମ୍ବର 21, ମେ 18ରୁ ମଇଦାନକୁ ଓହ୍ଲାଇବେ ବିରାଟ ବାହିନୀ। କରୋନା ଭାଇରସ ପାଇଁ ପ୍ରାୟ 2 ମାସ ଧରି ଘରେ ବନ୍ଦୀ ହୋଇ ରହିଛନ୍ତି ଭାରତୀୟ କ୍ରିକେଟ ଖେଳାଳିମାନେ। ଅତିଶୀଘ୍ର ଷ୍ଟାଡିୟମରେ ପ୍ରାକ୍ଟିସ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି। ବିସିସିଆଇର କୋଷାଧ୍ୟକ୍ଷ ଅରୁଣ ଧୁମାଲ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, 18 ତାରିଖ ପରେ ଖେଳାଳିମାନେ ପଡ଼ିଆରେ ଅଭ୍ୟାସ ଆରମ୍ଭ କରିବେ। ସେ କହିଛନ୍ତି, ଏହି କଠିନ ପରିସ୍ଥିତିରେ ଖେଳାଳିମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବାରେ ଅସୁବିଧା ହେଉଛି। ତେବେ 18 ତାରିଖ ପରେ ଲକଡାଉନ କୋହଳ ହେଲେ ପ୍ରାକ୍ଟିସ୍ ଆରମ୍ଭ କରାଯିବ। ନମ୍ବର 22, ଚଳିତ ବର୍ଷ 5 ଦିନ ବିଳମ୍ବରେ ଆସିବ ମୌସୁମୀ ବାୟୁ। ଚଳିତ ବର୍ଷ ସାମାନ୍ୟ ବିଳମ୍ବିତ ହୋଇପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସାଧାରଣତଃ ଜୁନ୍ ମାସ ପହିଲା ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥାଏ। କିନ୍ତୁ ଏଥର ସାମାନ୍ୟ ବିଳମ୍ବ ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଜୁନ୍ 5 ବେଳକୁ ମୌସୁମୀ ବାୟୁ ପହଞ୍ଚିବ ବୋଲି ପୂର୍ବାନୁମାନ କରାଯାଇଛି। କେରଳରେ ମୌସୁମୀ ବାୟୁ ପ୍ରବେଶ ସହ ଦେଶରେ ବର୍ଷା ଆରମ୍ଭ ହୋଇଯାଇଥାଏ। ଏହି ମୌସୁମୀ ବାୟୁ ଉତ୍ତର ଦିଗକୁ ଗତି କରିବା ସହିତ ଦେଶର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥାଏ। ନମ୍ବର 23, ଆସୁଛି ବାତ୍ୟା, ପ୍ରବଳ ବର୍ଷା ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟାରେ ଚାରି ଜିଲ୍ଲାରେ ବିପଦ ଅଧିକା ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ପଡ଼ିପାରେ। ଏନେଇ କାଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାଲି ଡିପ୍ ଡିପ୍ରେସନରେ ରୂପ ନେଇଛି। ଏହା ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେଇପାରେ। ବଙ୍ଗୋପସାଗରରେ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବ, ଯାହା ପ୍ରଭାବରେ ଓଡ଼ିଶାରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ ବୋଲି ଏସ୍ଆର୍ସି କହିଛନ୍ତି। ଏହାର ପ୍ରଭାବରେ ଆସନ୍ତା 18 ତାରିଖରୁ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ଗଜପତି, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲାରେ ପବନର ବେଗ ମଧ୍ୟ ବଢ଼ିବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସମ୍ଭାବନା ଅଛି, ଯାହା ପରବର୍ତ୍ତୀ ସମୟରେ 65 କିଲୋମିଟର ପବନ ମଧ୍ୟ ବହିପାରେ। ସେହିପରି 19 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ପବନ ବଢ଼ିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି। 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ତେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ବାତ୍ୟାର ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ତେଣୁ ଫୋକସରେ ରହିଛି ଏହି ଚାରି ଜିଲ୍ଲା ଉପରେ। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।